Hello friends, welcome to Focus Learning. ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା 9 ସେପ୍ଟେମ୍ବର 2024ର କରେଣ୍ଟ ଆଫେୟାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ଯେ ଆମର 1 ନମ୍ବର କ'ଣ ଅଛି। Where was the first India Gulf Cooperation Council foreign minister meeting held recently? ତ ଏବେ କେଉଁଠି ଆମର Gulf Cooperation Council foreign minister, ଆମର କିଏ ଅଛନ୍ତି? ଆମ ଇଣ୍ଡିଆର ଫରେନ୍ ମିନିଷ୍ଟର ଅଛନ୍ତି କିଏ? ଏସ୍ ଜୟଶଙ୍କର। ଏଇଠି ଫଟୋରେ ଆପଣ ଦେଖିପାରୁଥିବେ। ସେ କ'ଣ କରିଛନ୍ତି? ଏବେ ରିସେଣ୍ଟଲି ସାଉଦି ଆରବିଆରେ କ'ଣ ଚାଲିଛି ନା ଗଲ୍ଫ କୋଅପରେସନ୍ କାଉନସିଲ୍ର ମିଟିଂ ଚାଲିଥିଲା, ସେଟାରେ ଯାଇକି ସେ ଜଏନ୍ କରିଛନ୍ତି। କିଏ? ଆମର ଏସ୍ ଜୟଶଙ୍କର। ତ କେଉଁଠି ହେଇଛି? ସାଉଥ ଆଫ୍ରିକାର ରିୟାଦ ସ୍ଥାନରେ ହେଇଛି, ମନେ ରଖିବେ। ଆଉ ୟାର ଯେଉଁ ଗଲ୍ଫ କୋଅପରେସନ୍ର ତା'ର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1981 ମସିହାରେ, ମନେ ରଖିବେ। ହେଡ଼କ୍ୱାର୍ଟର ବି ସେଇଠି ହେଇଛି ଯେଉଁଠି ଆମର ମିଟିଂ ଚାଲିଥିଲା, ରିୟାଦ, ସାଉଦି ଆରବିଆରେ। ଆଉ ତାପରେ ଦେଖିବା ନେକ୍ସଟ, ଛଅଟି କଣ୍ଟ୍ରି ଟୋଟାଲ୍ ଅଛନ୍ତି କୋଅପରେସନ୍ରେ। ଛଅଟି କଣ୍ଟ୍ରି କିଏ କିଏ ଟୋଟାଲ୍ ଦେଖିଦେବା ନା UAE, Bahrain, Saudi Arabia, Qatar, Kuwait ଆଉ ଓମାନ। ଟୋଟାଲ୍ ଛଅଟା କଣ୍ଟ୍ରି ଅଛନ୍ତି। ଇଣ୍ଡିଆ ତାର ଭାଗ ନାହିଁ, ଯେହେତୁ ଇଣ୍ଡିଆ ଏହାର ଭାଗ ନାହିଁ। ଆଉ କିନ୍ତୁ ମିଟିଂରେ ଯାଇକି ଆମର ଏସ୍ ଜୟଶଙ୍କର ଭାଗ ନେଇଛନ୍ତି, ମନେ ରଖିବେ। ତାପରେ ନେକ୍ସଟ ଦେଖିବା, What rank India got in Paris Paralympics 2024? Very very important question. ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ଆମର ଯେଉଁ ଟୋଟାଲ୍ ପ୍ୟାରିସ୍ ପାରାଅଲିମ୍ପିକ୍ସର ଡିଟେଲ୍ ଭିଡ଼ିଓ ଆମେ ଆଜି ନେଇ ଆସିବୁ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ପକାଇଦେବି, ଆପଣ ଯାଇ ଦେଖିଦେବେ। ପୁରା ଡିଟେଲ୍ A to Z Paralympics ଦେଖିଦେବେ। ପ୍ୟାରିସ୍ ଅଲିମ୍ପିକ୍ର ଆପଣ ଯେଉଁ ନର୍ମାଲଟା ଯେଉଁଟା, ସେଇଟା ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି, ଆପଣ ଚାହିଁଲେ ଦେଖିପାରିବେ। କ୍ୱେଶ୍ଚନ୍ ଆସିପାରେ। ତ ଇଣ୍ଡିଆର ସ୍ଥାନ ପାରାଅଲିମ୍ପିକ୍ସ, ପ୍ୟାରିସ୍ ପାରାଅଲିମ୍ପିକ୍ସରେ କେତେତମ ନା 18ତମ ସ୍ଥାନ। ପ୍ୟାରିସ୍ ପାରାଅଲିମ୍ପିକ୍ସ ବିଷୟରେ ଟୋଟାଲ୍ ଜାଣିବାକୁ ହେଲେ କେତେ ଟୋଟାଲ୍ ଆମର 29ଟି ମେଡ଼ାଲ୍ ଅଛି। 1 ନମ୍ବର ସ୍ଥାନରେ କିଏ ଅଛି? ଚାଇନା। ଆଉ ଦ୍ୱିତୀୟ ସ୍ଥାନରେ ଅଛି ଇଂଲଣ୍ଡ। ଏତିକି ମନେ ରଖିବେ। ଆଉ ଦେଖିଦେବା କିଏ କିଏ ସବୁ କ'ଣ ଗୋଲ୍ଡ ଆଣିଛନ୍ତି ଆଉ ଫ୍ଲାଗ୍ ବିୟରର ଷ୍ଟାର୍ଟିଂରେ କିଏ ଥିଲେ, ଏଣ୍ଡିଂରେ କିଏ ଥିଲେ ଦେଖିଦେବା। ତ ଇନାଗୁରେସନ୍ ବା ଆମର ଏଣ୍ଡିଂ ହେଇଛି କେତେ? 8 ସେପ୍ଟେମ୍ବର ଏଣ୍ଡିଂ ହେଇଛି। ଇନାଗୁରେସନ୍ର ଫ୍ଲାଗ୍ ବିୟରରେ ଥିଲେ ସୁମିତ ଅଣ୍ଟିଲ, ଯିଏକି ଜାଭେଲିନ୍ ଥ୍ରୋ ପ୍ଲେୟର, ଆଉ ଭାଗ୍ୟଶ୍ରୀ, ଯିଏକି ସଟ୍ପୁଟ୍ ପ୍ଲେୟର। ଏଣ୍ଡିଂ ସମୟରେ ହରବିନ୍ଦର ସିଂ, ଯିଏକି first time in archery gold ଆଣିଛନ୍ତି। ତା ସହିତ ପ୍ରୀତିପାଲ, ଯିଏକି ଫାଷ୍ଟ ମାନେ first women to win two medals in one Olympics ବା ୱାନ୍ ପାରା ଅଲିମ୍ପିକ୍ସ ମଧ୍ୟରେ ଦୁଇଟା କ'ଣ ମେଡ଼ାଲ ଆଣିଛନ୍ତି, ବ୍ରୋଞ୍ଜ ଆଣିଛନ୍ତି 100 ମିଟର, 200 ମିଟର ରେସିଂ ଇଭେଣ୍ଟରେ। ତାପରେ ପଏଣ୍ଟ ଟେବୁଲ୍ କଥା ଦେଖିବାକୁ ଗଲେ ଇଣ୍ଡିଆ ମାନେ ସରି ଇଣ୍ଡିଆ ଅଛି 18 ନମ୍ବର ସ୍ଥାନରେ ଆଉ ଚାଇନା ଅଛି କେତେ? 1 ନମ୍ବର ସ୍ଥାନରେ, 220ଟି ମେଡ଼ାଲ ଟୋଟାଲ୍ ଜିତିଛି। ସେକେଣ୍ଡରେ ଇଂଲଣ୍ଡ ଅଛି। ତା ସହିତ ଆମର ଗୋଲ୍ଡ କିଏ କିଏ ଆଣିଛନ୍ତି ଦେଖିଦେବା। ଅବନୀ ଲାଖେରା ଆମର ସୁଟିଂର ଆଣିଛନ୍ତି 10 ମିଟର ରାଇଫଲର। ତା ସହିତ ନୀତିଶ କୁମାର ଆଣିଛନ୍ତି କେଉଁଟାର? ବ୍ୟାଡ଼ମିଣ୍ଟନରେ। ସୁମିତ ଅଣ୍ଟିଲ ଆଣିଛନ୍ତି କେଉଁଟାର ନା ଜାଭେଲିନରେ। ହରବିନ୍ଦର ସିଂ ସେ ଆର୍ଚେରୀର ଏବେ ରିସେଣ୍ଟଲି କହିଲେ। ତା ସହିତ ଧରମବୀର ଆମର ୱେଟ୍ ଲିଫ୍ଟିଂ, ପ୍ରବୀଣ କୁମାର ହେଉଛି ହାଇ ଜମ୍ପରେ। ତା ସହିତ ନବଦୀପ ସିଂ ଏବେ ରିସେଣ୍ଟଲି କ'ଣ ହେଲା, ଏଇଟା ସବୁଠୁ ବଡ଼ ମାନେ କଣ୍ଟ୍ରୋଭର୍ସି ଥିଲା। ନବଦୀପ ସିଂ ମାନେ କେଉଁଟାରେ ଆଣୁଛନ୍ତି? ଜାଭଲିନ୍ରେ ଆଣୁଛନ୍ତି। ନା କ'ଣ ହେଲା, ସେ ତାଙ୍କର ହାଇଏଷ୍ଟ ଥ୍ରୋ ଥିଲା ନବଦୀପ ସିଂଙ୍କର କେତେ ନା 47.34 ଥିଲା। କିନ୍ତୁ ଆମର ଇରାନର ଯେଉଁ ଜଣେ ଜାଭଲିନ୍ ଥ୍ରୋଅର୍ ଥିଲେ, ସିଏ ଆସି 47.94 କି ସମଥିଙ୍ଗ ଏମିତି କେତେ ଥ୍ରୋ କରିକି 1 ନମ୍ବର ସ୍ଥାନ ପଳେଇ ଆସିଥିଲେ। ତାଙ୍କୁ ବି ଗୋଲ୍ଡ ଆୱାର୍ଡ଼ ମାନେ ଡିକ୍ଲେୟାର ହେଇଥିଲା ଗୋଲ୍ଡ ଆୱାର୍ଡ଼ ଦିଆଯିବ ବୋଲି। ଆଉ ଆମର ଯେଉଁ ନବଦୀପ ସିଂ ତାଙ୍କୁ କ'ଣ ଦିଆଯିବ? ସିଲଭର ଦିଆଯିବ ବୋଲି ଡିକ୍ଲେୟାର ହେଇଥିଲା। କିନ୍ତୁ ପ୍ରୋବ୍ଲେମଟା କ'ଣ ହେଲା ନା ଆମର ଯେଉଁ ଇରାନର ପ୍ଲେୟାର, ସେ ବାରମ୍ବାର ହମାସର ପତାକା ଦେଖେଇକି କଣ୍ଟ୍ରୋଭର୍ସି ସୃଷ୍ଟି କଲେ। ସେଥିପାଇଁ ତାଙ୍କୁ କ'ଣ କରିଦିଆହେଲା? ବ୍ୟାନ୍ କରିଦେଇକି ଆମର ନବଦୀପ ସିଂଙ୍କୁ ଗୋଲ୍ଡ ଆୱାର୍ଡ଼ ଦିଆହେଲା। ତ ଯଦି ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Recently, who is the first Indian to be elected as the president of Olympic Council of India? କହି ରଖୁଛି, ୟା ପୂର୍ବରୁ Olympic Council of Asia, sorry, Olympic Council of Asia, Olympic Council of ଏସିଆର ୟା ପୂର୍ବରୁ 44ତମ ବୈଠକ ବସିଥିଲା କେଉଁଠି? ଇଣ୍ଡିଆରେ। ଆଉ ଏବେ ରିସେଣ୍ଟଲି କ'ଣ ହେଲା? ଫାଷ୍ଟ ଇଣ୍ଡିଆନ୍ କାହାକୁ କରିଦିଆହେଲା ନା ରାଜା ରଣଧୀର ସିଂଙ୍କୁ କ'ଣ କରିଦିଆହେଲା ନା ପ୍ରେସିଡେଣ୍ଟ କରିଦିଆହେଲା। ଆଚ୍ଛା, ଇଏ ୟାଙ୍କୁ କ'ଣ ପାଇଁ କରାହେଲା? ଇଏ କ'ଣ ୟାଙ୍କର ଖାସିୟତ ନା ଇଏ ପାଞ୍ଚ ପାଞ୍ଚ ଥର ଅଲମ୍ପିକକୁ ଯାଇଥିବା ଖେଳାଳି, ତା ସହିତ ମେଡ଼ାଲ ବି ଆଣିଥିବା ଖେଳାଳି।
ପାଞ୍ଚ ପାଞ୍ଚ ଥର। ତ ତାଙ୍କୁ କରିଦିଆହେଇଛି କ'ଣ? ପ୍ରେସିଡେଣ୍ଟ। ମନେ ରଖିବେ, ଆପଏଣ୍ଟମେଣ୍ଟରୁ ବି କ୍ୱେଶ୍ଚନ୍ ଆସୁଛି, ଲକ୍ଷ୍ୟ ରଖିବେ। ତା ସହିତ ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା କୁଏତ ସିଟିରେ। 1982ରେ ଏହାର ଗଠନ ହେଇଥିଲା। ଆଉ 44th general meeting Bharat ମଣ୍ଡପମରେ ଏବେ ରିସେଣ୍ଟଲି ହେଇଥିଲା, ମନେ ରଖିବେ। ତାପରେ 4 ନମ୍ବର ଦେଖିବା, Cristiano Ronaldo scored 900th goal of the career against whom? Most awaited ଥିଲେ, ସମସ୍ତେ ପ୍ରାୟ ଅପେକ୍ଷା କରିଥିଲେ। ତାଙ୍କର ଏଇ 899ଟି ହେଇଯାଇଥିଲା, 900ତମ ଗୋଲ୍ଟିକୁ ଅପେକ୍ଷା କରିଥିଲେ। କାହା ଏଗେନଷ୍ଟରେ କରିଛନ୍ତି? କ୍ରୋଏସିଆ ଏଗେନଷ୍ଟରେ କରିଛନ୍ତି। ତ ଏଇଠି ଫଟୋ ଅଛି, ଆପଣ ଦେଖିପାରିବେ, sporting, man United, real Madrid, Portugal. Total କେତେ କ'ଣ ଡିଟେଲ୍ ଏଇଠି ଦେଖିନେବେ। ତାପରେ ନେକ୍ସଟ ଦେଖିବା, International Literacy Day 2024 is observed on? କେବେ ଅବଜର୍ଭ କରାହେଇଛି ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ ନା 8 ସେପ୍ଟେମ୍ବରରେ ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ ପାଳନ କରାଯାଇଛି। ଆପଣ କମେଣ୍ଟ ସେକ୍ସନରେ ମୋତେ ଜଣେ, ନ୍ୟାସନାଲ୍ ଲିଟରେସି ଡେ କେବେ ପାଳନ କରାହେଇଛି? ଆଉ ସବୁଠୁ ଦୁଃଖଦ କଥା, ଓଡ଼ିଶା ତଳ ଆଡ଼ୁ ପୁରା ବୋଧେ କେତେ ନମ୍ବରରେ ଅଛି, ତଳ ଆଡ଼ୁ 2-3 ନମ୍ବର ଅଛି କି କ'ଣ, ଟିକେ ଲକ୍ଷ୍ୟ କରିବେ। ଆଉ ଓଡ଼ିଶାର ସବୁଠୁ ସାକ୍ଷରତା ହାରଟା ବହୁତ କମ୍ ଅଛି। ତା ସହିତ 5 ସେପ୍ଟେମ୍ବର ତ ଗୁରୁ ଦିବସ ଗଲା, ଆପଣ ମନେ ରଖିଥିବେ। ତାପରେ ନେକ୍ସଟକୁ ଯିବା। ଆଚ୍ଛା ହଁ, ଆଉ ଗୋଟେ କଥା, ଫାର୍ଷ୍ଟ ଟାଇମ୍ କେବେ ଏଟା ଡିକ୍ଲେୟାର କରାହେଇଥିଲା ନା 1966ରେ। କିଏ ଡିକ୍ଲେୟାର କରିଥିଲା ନା ୟୁନେସ୍କୋ, ଯେ 8 ସେପ୍ଟେମ୍ବରରେ Literacy Day, International Literacy Day ପାଳନ ହେବ। ଏଥର ଥିମ୍ କ'ଣ ଅଛି ନା ମଲ୍ଟି ଲାଙ୍ଗୁଏଜ୍ ବା ବହୁଭାଷିକତାକୁ କ'ଣ ଗୁରୁତ୍ୱ ଦେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where Agni 4 ballistic missile tested successfully? First କଥା, ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି ଏଗୁଡ଼ା ସବୁ କ'ଣ ନା ଅଗ୍ନି ଆଉ ପୃଥ୍ୱୀ ଏଗୁଡ଼ା ସବୁ କ'ଣ ବାଲିଷ୍ଟିକ୍ ମିସାଇଲ୍ ସବୁ ପ୍ରାୟ କେଉଁଠି ଟେଷ୍ଟେଡ଼ ହୁଏ? ଆମର ଓଡ଼ିଶାର ଚାନ୍ଦିପୁରର ଯେଉଁଟା ହ୍ୱିଲର ଆଇଲାଣ୍ଡ ଯେଟା ଥିଲା, ଏବେ ହେଉଛି ଅବଦୁଲ କାଲାମ ଆଇଲାଣ୍ଡ ରେ ଟେଷ୍ଟିଂ ହୁଏ। ଆଉ ସକ୍ସେସଫୁଲି ଟେଷ୍ଟେଡ଼ ହେଇଯାଇଛି କେଉଁଠି ନା ଅପସନ୍ ସି ହେଉଛି ଓଡ଼ିଶା। ତ ତାପରେ ଦେଖିବା, ଫାଷ୍ଟ କଥା ଦେଖନ୍ତୁ, ଏ ଯେଉଁ IGMDP ମାନେ କ'ଣ ନା Integrated Guided Missile Development Programme। ୟା ଦ୍ୱାରା ହେଇଛି ଯେ ଇଏ ୟାର ସ୍ଥାପନା କେତେ? 1983ରେ। ଆଉ କିଏ ସ୍ଥାପନା କରିଥିଲେ? ଡକ୍ଟର ଅବଦୁଲ କଲାମ। କ'ଣ କରିଥିଲେ? APJ Abdul Kalam ସ୍ଥାପନା କରିଥିଲେ। ହଁ, ଆଉ ଗୋଟେ କଥା, ଅଗ୍ନି ଯେଉଁ ଭଳିଆ ବାଲିଷ୍ଟିକ୍ ମିସାଇଲ୍ ଆଉ ସେଇଭଳିଆ ଟୋଟାଲ୍ ବାଲିଷ୍ଟିକ୍ ମିସାଇଲ୍ ଏଇଠି ସର୍ଟକଟ୍ ନେମୋନିକ୍ସରେ ମନେ ରଖିଥିବେ ଯେ ପାଟନା, P for Prithvi, A for Agni ଯେଉଁଟାକି surface to surface, T for Trishul, N for Nag, A for Akash ଯେଉଁଟାକି ସର୍ଫେସ୍ ଟୁ ଏୟାର। ମନେ ରଖିବେ। ୟା ପୂର୍ବରୁ ଅଗ୍ନିର ଯେ ଜନକ, ଅଗ୍ନି ମିସାଇଲ୍ର ଜନକ କାହାକୁ କୁହାଯାଏ? ଡକ୍ଟର ରାମନାରାୟଣ ଅଗ୍ରୱାଲ। ୟା ପୂର୍ବରୁ ମୁଁ କ୍ଲାସ୍ ନେଇଥିଲି, ଆପଣଙ୍କୁ ଜଣେଇଥିଲି ଯେ ରିସେଣ୍ଟଲି ତାଙ୍କର କ'ଣ ହେଇଛି? ଦେହାନ୍ତ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who has recently received the top Clean Air Survey Award 2024 category population more than 10 lakh? ପ୍ରଥମ କଥା, ମୋତେ ଏଇ ମାନେ ଯେଉଁ ଏଇ କ୍ୟାଟାଗୋରୀରେ ଯେଉଁ ଦିଆଯାଇଛି ଏନଭାଇରନମେଣ୍ଟ ବା କ୍ଲିନ୍ ଏୟାର, ମୋତେ 1% ବି ବିଶ୍ୱାସ ନାହିଁ, କାରଣ ଇଏ ସବୁ ପଲିଟିକ୍ସ ୟା ଭିତରେ ବି ବହୁତ ଖେଳାଯାଉଛି। ସୁରତ ହେଉଛି ନମ୍ବର 1 10 ଲାଖ କ୍ୟାଟାଗୋରୀରେ। ତିନିଟା କ୍ୟାଟାଗୋରୀରେ ଦିଆଯିବ, ମୁଁ ଡିଟେଲ୍ କହିବି, ତଳକୁ ଦେଖିବା। ପ୍ରଥମ କଥା, 7 ସେପ୍ଟେମ୍ବରରେ କ'ଣ କରାଯାଏ ନା କ୍ଲିନ୍ ଏୟାର ଆମର କ'ଣ କରାଯାଏ? କ୍ଲିନ୍ ଏୟାର ଆମର ଯେଉଁ କ୍ଲିନ୍ ଏୟାର ସର୍ଭେ ଆୱାର୍ଡ଼ ମାନେ 7 ସେପ୍ଟେମ୍ବରରେ ଦିଆଯାଏ। 7 ସେପ୍ଟେମ୍ବର ବି ମନେ ରଖିବା ଆପଣ କ'ଣ, ଇଣ୍ଟରନ୍ୟାସନାଲ୍ ପୋଲିସ ଡେ ବି ପାଳନ କରାଯାଏ। ଆଉ କ'ଣ ନା ଏବେ ରିସେଣ୍ଟଲି ପର୍ଯ୍ୟାବରଣ ମନ୍ତ୍ରୀ ଆମର ଯିଏ କିଏ ଅଛନ୍ତି? ଡକ୍ଟର ଭୂପେନ୍ଦ୍ର ୟାଦବ, ସିଏ ପ୍ରଦାନ କରିଛନ୍ତି। ହୋଷ୍ଟ କେଉଁଠି ନା ରାଜସ୍ଥାନରେ ହୋଷ୍ଟ ହେଇଛି। ତିନିଟା କ୍ୟାଟାଗୋରୀରେ ଦିଆଯାଏ। କେଉଁ କେଉଁ କ୍ୟାଟାଗୋରୀ ନା ଫାର୍ଷ୍ଟ କଥା, 10 ଲକ୍ଷରୁ ଅଧିକ ପପୁଲେସନ୍ ଥିଲେ, ଆଉ ଗୋଟେ 3 ଲକ୍ଷରୁ 10 ଲକ୍ଷ ପପୁଲେସନ୍ ଥିଲେ, ଆଉ ଗୋଟେ 3 ଲକ୍ଷ ମାନେ 3 ଲକ୍ଷ ପପୁଲେସନ୍ ଥିଲେ। 10 ଲକ୍ଷ ଯେଉଁଠି ପପୁଲେସନ୍ ଅଛି, 1 ନମ୍ବର ସ୍ଥାନରେ କିଏ ପଳେଇ ଆସିଛି? ସୁରତ। ଆଉ 2 ନମ୍ବର ସ୍ଥାନରେ ଜବଲପୁର। ଆଉ 3 ନମ୍ବରଟା ମନେ ରଖିଥିବେ ଆଗ୍ରା। ମୁଁ କହି ରଖୁଛି, ଆପଣ ଚାହିଁଲେ ନୋଟ୍ କରିପାରିବେ। 3ରୁ 10 ଲକ୍ଷ କାଟାଗୋରୀ ଭିତରେ ଆସିଲା କିଏ? ଫିରୋଜାବାଦ, ଯେଉଁଟାକି ୟୁପିରେ ଅଛି, ଆଉ ଅମରାବତୀ 2 ନମ୍ବରରେ ଅଛି। ଆଉ 3 ଲକ୍ଷ ପ୍ଲସ୍ ହେଲେ ରାଜବରେଲି ଅଛି କ'ଣ 1 ନମ୍ବରରେ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which cabinet minister has recently been included in Times AI 2024 most influential people 2024?
ତ ୟାଙ୍କୁ କ'ଣ କରାଯାଇଛି? ଆୱାର୍ଡ଼ଟା ଦିଆହେଇଛି Most Influential People 2024, AI 2024, AI 2024 Most Influential People। ତ କାହାକୁ ଦିଆହେଇଛି ନା ଅଶ୍ୱିନୀ ବୈଷ୍ଣବ। ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ତାଙ୍କ ଯେହେତୁ ସିଏ ଆମର କେଉଁଟାର ମିନିଷ୍ଟର ଅଛନ୍ତି, କେଉଁଟାର ନା ରେଲୱେ ମିନିଷ୍ଟର, ଏଇଟାରେ ତ ତାଙ୍କୁ ଆୱାର୍ଡ଼ କେବେ ମିଳିବନି, ଏଇଟା ଜାଣିଛନ୍ତି ଆପଣ। ଆଉ ଇନଫର୍ମେସନ୍ ଟେକ୍ନୋଲୋଜି ମିନିଷ୍ଟର ବି ଅଛନ୍ତି କି ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ଆୱାର୍ଡ଼ଟା ଦିଆହେଇଛି, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who has recently launched India's first COVID severely biomarker kit? Severely biomarker kit କିଏ ଏବେ ତିଆରି କରିଛି? ଛତିଶଗଡ଼ ତିଆରି କରିଛି। ଫାଷ୍ଟ ଇଣ୍ଡିଆନ୍ ବାୟୋମାର୍କର କିଟ୍ ଏଇଟା ଆପଣ ମନେ ରଖିବେ, ଡିଟେଲ୍ ଆପଣ ଦେଖିପାରିବେ। ତା ସହିତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where has a new jumping spider species କ'ଣ ନା Carautus piperus been discovered recently? କେଉଁଠି ଏବେ ଖୋଜାଯାଇଛି ନା ତାମିଲନାଡ଼ୁରେ ଖୋଜାଯାଇଛି। ଏଇଟା ହେଉଛି ଜମ୍ପିଂ ସ୍ପାଇଡର କ୍ୟାଟାଗୋରୀରେ ଯାଉଛି। ଏ ସ୍ପେସିସ୍ଟା ନାଁ ମନେ ରଖିଥିବେ, କାରୋଟସ୍ ପାଇପରସ୍। ତ ଏଟାକୁ ମନେ ରଖିବେ, ତାମିଲନାଡ଼ୁ ହେଉଛି କରେକ୍ଟ ଆନ୍ସର୍। ତ ଆଜି ଏ ସେସନ୍ଟି ଏତିକି ଥିଲା। ତ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯୋଡ଼ି ହେବା ପାଇଁ ଆମର କରେଣ୍ଟ ଆଫେୟାର କ୍ଲାସ୍, ତା ସହିତ ଷ୍ଟାଟିକ୍ ଜିକେ। ଆଉ ମୁଁ ୟା ପରେ ଓଡ଼ିଆ କ୍ଲାସ୍ ବି ଆଣିବି RI IRI ପାଇଁ। ଆଉ ତା ସହିତ ସିଟି ପିଲା ବି ଦେଖିପାରିବେ, ଆଉ ଜେଟି ପିଲା, ପ୍ରାୟ ଅଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ, ବିଶେଷ କରି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଏଇଟା ଆପ୍ଲିକେବଲ୍। ଆଉ ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।